ସେମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାର ମାନଙ୍କର ଆଉ ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଆପଣମାନେ ଜାଣିଛନ୍ତି। ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା। କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି। ତ ନିଶା ମହାରଣା ଯୋଉ ଷ୍ଟେଜ ଯାଏ, ସେ ଷ୍ଟେଜରେ ସମସ୍ତେ ଏକ୍ସାଇଟେଡମେଣ୍ଟ ହେଇକି ହୋ ହାଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶା ମହାରଣା ଷ୍ଟେଜ ଉପରୁ ଆସିଲେ ମାଡ଼ଗୋଳ ହଉଛି କି ଭଲ ମନ୍ଦ ଏମିତି ହେନ ତେନ। ସେମିତି କିଛି ବି ନାହିଁ। ଯଦି କୋଉ ଦର୍ଶକ ମତେ ଭଲ ପାଇକି କଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି। ଗୋଟେ ଗୋଟେ ତାଙ୍କ ଭିତରୁ, ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ, ସେମିତି ଗୋଟେ ଗୋଟେ ଥାନ୍ତି। ତ ତାଙ୍କ ଭିତରୁ କିଏ କଣ କରିଦବ, ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ ଥିଲେ, ସମସ୍ତେ ବହୁତ ଭଲ ସମସ୍ତେ। ଆଉ କଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କଣ କରୁଛି, କଣ ନ କରୁଛି? ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯୋଉମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ ସେମିତି କଳାକାର ଜୀବନଟା ହଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି। ସୋ ସେଥିପାଇଁ ମୁଁ ନିଜକୁ ଭାବେ ଯେ ସେଇଟା ମୋ ଭଗବାନଙ୍କର, ସେଇଟା ମୋ ପାଇଁ ଆଶୀର୍ବାଦ। ସେ ଘଟଣାକୁ ନେଇକି କିଛି ନୁହେଁ। ଦର୍ଶକ ହଉଛନ୍ତି ମୋର ଭଗବାନ ଆଉ ସବୁବେଳେ ମୁଁ ସେମାନଙ୍କ ପାଇଁ ଅଛି। ଖାଲି ଆଜି ଏଇ ଜିନିଷଟା ହେଇଲା ବୋଲିକି, କୋଳାହଳ ସୃଷ୍ଟି ହେଲା ବୋଲିକି ସେଇ ଜିନିଷଟା ନୁହେଁ। ନିଶା ମହାରଣାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଟିକେଟ କାଟିକି ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି। ତାଙ୍କ ଭିତରୁ କିଏ କଣ ଖରାପ ଗୋଟେ ଥିବ, ସେଇଟା ତ ନିଶା ମହାରଣା ଜଗିନି।